ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବ୍ୟୁଟି ଅଫ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ମୁଁ ଅନିଲ।
ମୁଁ ଅନୁ, ନମସ୍କାର।
ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଆପଣମାନଙ୍କୁ ପଞ୍ଚତୀର୍ଥ ଶ୍ୱେତଗଙ୍ଗା ଓ ରୋହିଣୀ କୁଣ୍ଡ ବିଷୟରେ ଆପଣମାନଙ୍କୁ ଜଣାଇଥିଲୁ। ଏବେ ଆସନ୍ତୁ ଯିବା
ମାର୍କଣ୍ଡେୟ ପୁଷ୍କରିଣୀ ଦେଖିବା ପାଇଁ।
ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ଗଳି, ଏଇ ଗଳି ବାଟେ ହିଁ ଯିବା ଆମେ ମାର୍କଣ୍ଡେଶ୍ୱର ପୁଷ୍କରିଣୀ ଦେଖିବା ପାଇଁ। ଏହା ହେଉଛି ପୁରୀର ମନ୍ଦିରର ଉତ୍ତର ଭାଗରେ ଅବସ୍ଥିତ। ମାର୍କଣ୍ଡ ପୁଷ୍କରିଣୀ ପାଖରେ ଏଇ ଗଳି ଥିବାରୁ ଏଇ ସାହିକୁ ଆମେ କହନ୍ତି ମାର୍କଣ୍ଡେଶ୍ୱର ସାହି ମଧ୍ୟ କୁହାଯାଏ। ତେଣୁ ଆମେ ଆସି ଏବେ ପହଞ୍ଚିଗଲେ ମାର୍କଣ୍ଡେୟ ପୁଷ୍କରିଣୀରେ। ଦେଖନ୍ତୁ ମାର୍କଣ୍ଡେୟ ପୁଷ୍କରିଣୀର ସାମ୍ନା ଦ୍ୱାର, ଯେଉଁଟାକି ବର୍ତ୍ତମାନ ତାର କାମ ଚାଲିଛି। ଏହା ଏକ ପୂର୍ଣ୍ଣାଙ୍ଗ ଦ୍ୱାର ବନିଯିବ ଆଉ କେତେ ଦିନ ପରେ। ଏଇ ହେଉଛି ମାର୍କଣ୍ଡେଶ୍ୱର ପୁଷ୍କରିଣୀର ସାଇନବୋର୍ଡ଼। ଦେଖନ୍ତୁ ମାର୍କଣ୍ଡେୟ ମନ୍ଦିର, ମାର୍କଣ୍ଡେଶ୍ୱର ମନ୍ଦିର। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ଭିତରକୁ ଯିବା। ମାର୍କଣ୍ଡେୟ ପୁଷ୍କରିଣୀ ସାମ୍ନାରେ ଆପଣମାନେ ଦେଖୁଛନ୍ତି ଏକ ମହାଦେବଙ୍କ ପ୍ରତିମୂର୍ତ୍ତି। ତାଙ୍କ ସାମ୍ନାରେ ବସିଛନ୍ତି ଋଷି
ମାର୍କଣ୍ଡେୟ।
ହର ହର ମହାଦେବ। ଏଇଠି ଦେଖନ୍ତୁ, ପ୍ରଭୁଙ୍କ ତଳେ ବସିଛନ୍ତି ମାର୍କଣ୍ଡେୟ ଋଷି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପଞ୍ଚତୀର୍ଥ ଭିତରୁ ଯେଉଁ ଅନ୍ୟତମ ମାର୍କଣ୍ଡ ପୁଷ୍କରିଣୀ, ତା ସାମ୍ନାରେ ଯେଉଁ ଅଛନ୍ତି ମହାଦେବଙ୍କ ସାମ୍ନାରେ ପୂଜନ କରୁଛନ୍ତି ଋଷି ମାର୍କଣ୍ଡେୟ ଏବଂ ତା ପଛରେ ଅଛି ସେଇ ପୁଷ୍କରିଣୀ। ଆସନ୍ତୁ ଯିବା, ସେଇ ପୁଷ୍କରିଣୀ ବିଷୟରେ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ଯିବା। ଏବେ ଦର୍ଶକ ବନ୍ଧୁ ଦେଖନ୍ତୁ ସେ ବିଶାଳକାୟ ପୁଷ୍କରିଣୀ, ଯେଉଁଟାକି ନାଁ ଆମେ କହୁଛେ ମାର୍କଣ୍ଡେୟ ପୁଷ୍କରିଣୀ। ଆଉ ସେ ମଝିରେ ଆପଣ ଦେଖୁଛନ୍ତି ଯଜ୍ଞକୁଣ୍ଡ। ଏ ବିଶାଳକାୟ ପୁଷ୍କରିଣୀ କେବେ ଶୁଷ୍କ ହୁଏ ନାହିଁ। ଏହା ଶୁଣାଯାଉଛି 22ଟି ଝର ଏଥିରେ ଅଛି। ତେଣୁ ବର୍ଷଯାକ ଏଠାରେ ସବୁବେଳେ ଆପଣ ଜଳ ପାଇପାରିବେ। ଏହା ପୂର୍ଣ୍ଣାଙ୍ଗ ପୋଖରୀ ରୂପରେ ଆପଣ ଅଲଗା ସମୟରେ ଦେଖିପାରିବେ। ବର୍ତ୍ତମାନ କାମ ଚାଲିଛି, ପଙ୍କ ଉଦ୍ଧାର କାର୍ଯ୍ୟ ହେଉଛି ଆଉ ଚତୁଃପାର୍ଶ୍ୱରେ ବଡ଼ ପାଚେରୀ ନିର୍ମାଣ କରାଯାଉଛି। ତେଣୁ ବହୁତ ଜଲ୍ଦି ଏହା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିପାରିବେ। କିମ୍ବଦନ୍ତୀ ଅନୁଯାୟୀ ଋଷି ମାର୍କଣ୍ଡ ଏଇଠାରେ ପ୍ରଭୁ ମହାଦେବଙ୍କୁ ଆରାଧନା କରିଥିଲେ ଏବଂ ତାଙ୍କର ସ୍ୱଳ୍ପ ଆୟୁରୁ ସେ ଚିରଞ୍ଜୀବୀ ରୂପରେ ବରପ୍ରାପ୍ତି କରିଥିଲେ। ଏବେ ଯେଉଁ ଆପଣ ପୁଷ୍କରିଣୀ ଦେଖୁଛନ୍ତି, ଏଇ ପୁଷ୍କରିଣୀରେ ଏଇ ଯେଉଁ ଆପଣ ଆଗରୁ ଯେଉଁ କହିଥିଲି 22ଟି ଝର, ସେଇ ଝର ମଧ୍ୟରୁ ଏ ଏକ ଅନ୍ୟ ଏକ ଝର, ଅନ୍ୟ ଏକ ଝର ଅନ୍ୟତମ। ସେଇଠୁ ପାଣି ଆପଣ ସବୁବେଳେ ଝରୁଥିବ ଏବଂ ପୁଷ୍କରିଣୀ ସବୁବେଳେ ପୂର୍ଣ୍ଣରେ ପ୍ରକାଶ କରୁଥିବ। ତ ଆପଣମାନଙ୍କ ସାମ୍ନାରେ ଯେଉଁ ମଝିରେ ଅଛି ଯଜ୍ଞକୁଣ୍ଡ ଆଉ ପୁଷ୍କରିଣୀ। ଏବେ ଏ ପୁଷ୍କରିଣୀର ମହାତ୍ମା ବିଷୟରେ, ପୁଷ୍କରିଣୀର କେ ସମୟରେ ବେଶୀ ଗହଳି ହୋଇଥାଏ, ପୂଜାବିଧି ଏସବୁ ବିଷୟରେ ଚାଲନ୍ତୁ ଆମେ ଭାଇନାଙ୍କ ଠାରୁ ବୁଝିନେବା।
ମୋ ନାମ ହେଉଛି ବଳରାମ ଦାସ।
ଆପଣ ପୁରୀ ବାସିନ୍ଦା?
ନା, ମୁଁ ପୁରୀ ବାସିନ୍ଦା ନୁହେଁ, ଯଦି ବା ସାକ୍ଷୀ ଗୋପାଳ ହେଉଛି ମୋ ଘର। ଆଉ ମୁଁ ବର୍ତ୍ତମାନ ମାର୍କଣ୍ଡ ପୁଷ୍କରିଣୀ ଉପରେ ପତିତ ପାବନଙ୍କର ବା ଲକ୍ଷ୍ମୀ ନୃସିଂହଙ୍କର ସେବା କରୁଛି ମୁର୍କୁଣ୍ଡ ଛତାରେ।
ଆମେ ଯେଉଁ ପଞ୍ଚତୀର୍ଥ ବିଷୟରେ ଆମେ ଜାଣିଛେ, ମାର୍କଣ୍ଡେଶ୍ୱର ପୁଷ୍କରିଣୀ ତନ୍ମଧ୍ୟରୁ ଅନ୍ୟତମ। ଆପଣ ଟିକେ ଆମକୁ, ଦର୍ଶକ ବନ୍ଧୁମାନଙ୍କୁ ଏଇ ପୁଷ୍କରିଣୀ ବିଷୟରେ ଟିକେ ସମ୍ୟକ ସୂଚନା ଦେବେ।
ପଞ୍ଚତୀର୍ଥ ଭିତରେ ମାର୍କଣ୍ଡ ପୁଷ୍କରିଣୀ ସ୍ୱତନ୍ତ୍ର କାହିଁକି ନା ୟାର ମଧ୍ୟରେ ଏକ ଯଜ୍ଞକୁଣ୍ଡ ଅଛି ଏବଂ ସେଇ ଯଜ୍ଞକୁଣ୍ଡ ଯେଉଁ ହେଇଛି, ସେ ପୁରାଣ ମତ ଅନୁସାରେ ଏଇ ଯଜ୍ଞକୁଣ୍ଡରେ ବ୍ରହ୍ମା ପ୍ରଥମେ ସୃଷ୍ଟିକି ସର୍ଜନା କରିଥିଲେ, ଦ୍ୱିତୀୟରେ ଧାମକୁ ପ୍ରତିଷ୍ଠା କରିଥିଲେ। ସେଇ ସକାଶେ ଇଏ ତୀର୍ଥଟି ହେଉଛି ସମ୍ପୂର୍ଣ୍ଣ ରୂପେ ଅଲଗା। ଗଙ୍ଗାରେ 100 ବର୍ଷ ସ୍ନାନ କଲେ ଯେତିକି ଫଳ, ଏ ମାର୍କଣ୍ଡରେ ଯଦି ଗୋଟିଏ ଥର ପାଣି ଛିଞ୍ଚା ହୁଏ, କେମିତି ନା ସର୍ବସ୍ୱାଧାନୀ ରତ୍ନାନି ଯଜ୍ଞ ଧର୍ମ ଚତୁର୍ବିଧା ଗନ୍ଧର୍ବା ମୁନୟା ସିଦ୍ଧ୍ୟା ଦେବସ୍ୟାପ ସର୍ବସ୍ତଥା ଆୟନ୍ତୁ ସିଦ୍ଧ୍ୟତା ମନ୍ତ୍ର ସର୍ବକାମାର୍ଥ ସିଦ୍ଧୟ, ସମସ୍ତ କାର୍ଯ୍ୟ ସିଦ୍ଧ ହୁଏ।
ସେ ଯୋଉ ଶ୍ଲୋକ ଆପଣ ଆମକୁ ବୁଝେଇଲେ, ଟିକେ ସରଳ ଭାବେ ବୁଝେଇଦେଲେ ଆମ ଦର୍ଶକ ବୁଝିପାରିବେ।
ସର୍ବସ୍ୱାଧାନୀ ରତ୍ନାନି ବୋଲେ ସର୍ବମ ଔଷଧିର ଜଳ, ସର୍ବମ ସ୍ୱାଧି, ସର୍ବସ୍ୱଧି ଥିବାରୁ ସର୍ବମ ଔଷଧି ଏବଂ ଯଜ୍ଞ ଧର୍ମ। କାହିଁକି ନା ଇଏ ପୁଷ୍କରିଣୀର ମଝିରେ ଏକ ଯଜ୍ଞ କୁଣ୍ଡ ଅଛି, ତେଣୁ ଯଜ୍ଞ ଧର୍ମ ମଧ୍ୟ ହୁଏ। ଏବଂ ସିଦ୍ଧ ମନ୍ତ୍ର ଦ୍ୱାରା ଯେହେତୁ ଏ ଯଜ୍ଞ କରାହେଇଛି, କାରଣ ଇଏ ପୁଷ୍କରିଣୀ ମଧ୍ୟରେ ଯେଉଁ ଯଜ୍ଞ କୁଣ୍ଡଟି ଅଛି, ଏବେ ବି ଆପଣ ଦେଖିବେ ଜୀବନ୍ତ ଏବଂ ନୂଆ, ତା ଦେହରେ ଶିଉଳି ବି ଲାଗୁନି, କିନ୍ତୁ ଚାରିପଟେ ପଥରରେ ଶିଉଳି ଏବଂ ପାଣି ମଧ୍ୟ ଶିଉଳିରେ ନୀଳ ହେଇକିରି ପୂର୍ଣ୍ଣ ହେଇଯାଉଛି। ଏହା ପ୍ରମାଣ ଯେ ସେ ଯଜ୍ଞ କୁଣ୍ଡଟି ସମ୍ପୂର୍ଣ୍ଣ ଭାବରେ ଜୀବନ୍ତ, କାରଣ ଜୀବନ୍ତ ଜିନିଷ ଦେହରେ କେବେ ଶିଉଳି ଲାଗେନି। ଏଇଥି ସକାଶେ ସର୍ବସ୍ୱାଧାନୀ ରତ୍ନାନି ଯଜ୍ଞ ଧର୍ମ ଚତୁର୍ବିଧା ଗନ୍ଧର୍ବା ମୁନୟା ସିଦ୍ଧା, ଗନ୍ଧର୍ବ ମୁନି ଋଷି ମାନେ ଏଠାରେ ଯୋଉ ଯଜ୍ଞ କରିକିରି ପୃଥିବୀକି ପ୍ରତିଷ୍ଠା କରିଥିଲେ, ତେଣୁ ତାଙ୍କ ନାଁ ଦିଆହେଇଛି। ଏବଂ ସିଦ୍ଧ ମନ୍ତ୍ର ଦ୍ୱାରା ଯେହେତୁ ବର୍ତ୍ତମାନ ଯଜ୍ଞଟି କରାହେଇଥିଲା, ଇଏ ପାଣିଟି ଛିଞ୍ଚି ହେଲେ ସେ ସିଦ୍ଧ ମନ୍ତ୍ର ଗୁଡ଼ିକର ପ୍ରଭାବରେ ସମସ୍ତ ପାପ ଖଣ୍ଡନ ହୁଏ।
ଭାଇନାକୁ ବହୁତ ବହୁତ ଧନ୍ୟବାଦ, ସେ ମାର୍କଣ୍ଡେୟ ପୁଷ୍କରିଣୀ ବିଷୟରେ ଆମକୁ ବହୁତ ଭାବରେ ଭଲରେ ବୁଝେଇଦେଲେ।
ଏବେ ଚାଲନ୍ତୁ ସେ ଶିବ ମନ୍ଦିର, ମାର୍କଣ୍ଡେଶ୍ୱର ଶିବ ମନ୍ଦିର ବୁଲିକି ଆମେ ଆଉ ଗୋଟେ ତୀର୍ଥକୁ ଦର୍ଶନ କରିବାକୁ ଯିବା।
ଦର୍ଶକ ବନ୍ଧୁ, ଏବେ ଆପଣମାନେ ମାର୍କଣ୍ଡେୟ ପୁଷ୍କରିଣୀ ବିଷୟରେ ତ ଜାଣିଲେ, ଆମର ପଞ୍ଚତୀର୍ଥ ଭିତରୁ ଅନ୍ୟତମ। ଏବେ ଆସନ୍ତୁ ଯିବା ଅନେକ ପଞ୍ଚତୀର୍ଥ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଆସନ୍ତୁ ଯିବା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଏବେ ବାମ ସାଇଡ଼୍ରେ, ସାମ୍ନା ପଟେ ଆପଣ ଦେଖିବେ କୋଣାର୍କ ଯିବା ପାଇଁ ରାସ୍ତା। ଆପଣମାନେ ଏଇ ବାମ ସାଇଡ଼୍ରେ ଗଲେ ଆପଣ ପାଇବେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଦର୍ଶକ ବନ୍ଧୁ, ଆମେମାନେ ଏବେ ଆସି ପହଞ୍ଚିଗଲେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଏ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଆସନ୍ତୁ ତଳକୁ ଯିବା। ମନ୍ଦିର, ପୁଷ୍କରିଣୀ ସାମ୍ନାରେ ମନ୍ଦିର ଅଛି, ପ୍ରଭୁ ଓମ୍ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ, ସାମ୍ନାରେ ପୁଷ୍କରିଣୀ। ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ଆମେ ସେ ଜଳ ଛିଞ୍ଚନ ହେଇଯିବା, ପବିତ୍ର ଜଳରୁ ରାଶିରୁ ଟିକେ ଛିଞ୍ଚନ ହେଇଯିବା। ଏ ପୁଷ୍କରିଣୀ ବିଷୟରେ ଜାଣିବା, ତାର ମହାତ୍ମା ବିଷୟରେ ବୁଝିବା ଏଠାରେ ଜଣେ ଭାଇନାଙ୍କ ଠାରୁ। ଆସନ୍ତୁ। ଭାଇନା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ଦେବେନ୍ଦ୍ର କୁମାର ପଣ୍ଡା।
ଏଠି ଆପଣ କେତେ ଦିନ ହେଲା ପୂଜା କଲେଣି?
ଆମର ଏଠି ପିଲାଦିନୁ ଆଜ୍ଞା, ଆମ ପୂର୍ବପୁରୁଷ ଆଜ୍ଞା।
ଆଚ୍ଛା, ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ବିଷୟରେ ଟିକେ କହିବେ।
ଏଇ ପୋଖରୀ ହେଲା ଇନ୍ଦ୍ରଦ୍ୟୁମ୍ନଙ୍କ ନାଁରେ ଆଜ୍ଞା। ଯିଏ ରଜା ଜଗନ୍ନାଥଙ୍କର ଯିଏ ମନ୍ଦିର ଆଗ କରିଥିଲେ, ତାଙ୍କରି ନାଁରେ ଏଇ ପୋଖରୀ ହେଇଛି, ଇନ୍ଦ୍ରଦ୍ୟୁମ୍ନ ପୋଖରୀ। ଏଇଠି ଇନ୍ଦ୍ରଦ୍ୟୁମ୍ନ ରଜାରାଣୀ ଅଶ୍ୱମେଧ ଯଜ୍ଞ କରିଥିଲା ଆଜ୍ଞା। ଅଶ୍ୱମେଧ ଯଜ୍ଞ କରିକିରି ସୋଦରେ ରଜା ବୈକୁଣ୍ଠକୁ ଯାଇକି ତପସ୍ୟା କରିକି ସୋଦେ ଯଜ୍ଞ ନୃସିଂହ ସେଇ ହିସାବରେ ବାହାରିଛନ୍ତି। ଏଇ ଯଜ୍ଞ ନୃସିଂହ ଆଜ୍ଞା, ଆଦି ନୃସିଂହ। ଏ ଯୋଉ ନୃସିଂହ ଭଗବାନ ଦେଖିଲେ, ଲକ୍ଷ୍ମୀ ନୃସିଂହକୁ ଦେଖିଲେ, ସେ ହେଲା ଯଜ୍ଞ ନୃସିଂହ ଇଏ। ଏଇ ଯଜ୍ଞ ନୃସିଂହ ଯଜ୍ଞ ଏଠି ରଜା ସୋଦରେ ବୈକୁଣ୍ଠକୁ ଯାଇକିରି ବ୍ରହ୍ମାଙ୍କୁ ନିମନ୍ତ୍ରଣ କରି ଆଣିକିରି ଏଠି ବ୍ରାହ୍ମଣମାନଙ୍କୁ ଲକ୍ଷ ଲକ୍ଷ ବ୍ରାହ୍ମଣମାନଙ୍କୁ ଏଠି ଗାଈଦାନ କରିଥିଲା ଆଜ୍ଞା। ଗାଈଙ୍କର ଖୋରାରେ ଗ୍ରତ ହୋଇଥିଲା, ଗାଈଙ୍କର ମଳମୂତ୍ରରେ ପୋଖରୀ ହେଇଥିଲା, ଦାନ ଜଳ ଆଉ ଗୋମୂତ୍ରରେ ଏ ପୋଖରୀ ହେଇଥିଲା। ଏଇ ପୁଷ୍କରିଣୀ ଜଳ ହେଲା ପଞ୍ଚାମୃତ ଜଳ କହନ୍ତି। ମାର୍କଣ୍ଡ ବଟେ କୃଷ୍ଣ ରୋଣେଞ୍ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାନମ ପୁନର୍ଜନ୍ମ ଲଭିଦତେ। ଏଇ ପଞ୍ଚତୀର୍ଥର ସର୍ବଶ୍ରେଷ୍ଠ ତୀର୍ଥ ଆଜ୍ଞା ଗୋଦାନ କୁଣ୍ଡ। ଏଠି ରାଜା ଇନ୍ଦ୍ରଦ୍ୟୁମ୍ନ ରଜାରାଣୀ ଏଠି ଅଶ୍ୱମେଧ ଯଜ୍ଞ କରିକିରି ଏଠି ସୋଦର ରଜା ବୈକୁଣ୍ଠ ବ୍ରହ୍ମାଙ୍କୁ ଆଣିକିରି ଏଠି ବ୍ରାହ୍ମଣମାନଙ୍କୁ ଲକ୍ଷ ଲକ୍ଷ ଗାଈଦାନ ଏଠି ଦେଇଥିଲେ।
ଗାଈଙ୍କର ଖୋରାରେ ଗର୍ତ୍ତ ହୋଇଥିଲା, ଗାଈଙ୍କର ମଳମୂତ୍ରରେ ପୋଖରୀ ହେଇଥିଲା। ଏଇ ଜଳ ଯାଇକରି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏ ହେଲା ପଞ୍ଚାମୃତ ଜଳ କହନ୍ତି ଏକୁ, ଗୋମୂତ୍ର ଜଳ। ଯଜ୍ଞ ନୃସିଂହ ଆଗ ଯଜ୍ଞ ନୃସିଂହ ବାଦ ନୃସିଂହ ବାହାରିଲେ, ତାପରେ ଯଜ୍ଞ ପ୍ରତିଷ୍ଠା। ଏଇ ପଦ୍ଧତି ଯାଇକି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏ ହେଲା ପଞ୍ଚାମୃତ ଜଳ କହନ୍ତି ଆଜ୍ଞା। ଏ ହେଲା ଇଙ୍କର ପୁରା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ତ୍ରୀଙ୍କ ନାଁ ହେଲା ପୁରା ଗୁଣ୍ଡିଚା, ଯାହାଙ୍କ ନାଁରେ ନବଦିନୀ ଯାତ୍ରା ବା ଗୁଣ୍ଡିଚା ଯାତ୍ରା। ଜଗନ୍ନାଥ ବର ରଜାରାଣୀକି ବର ମାଗିଥିଲେ। ରଜାରାଣୀ କହିଲେ, ଏତେ ଜଗନ୍ନାଥ କହିଲେ, ଏତେ ସବୁ କୀର୍ତ୍ତି କଲ, କଣ ବର ମାଗୁଛ ମାଗ। ରଜାରାଣୀ କଣ ବର ମାଗିଥିଲେ? କହିଲେ, ଆମ ବଂଶରେ କିଏ ରହିବେନି। କାହିଁକି ନା ବଂଶ ଯଦି ପୁଅ ଝିଅ ରହିବ, ତାହେଲେ ମନ୍ଦିର ମୋର ବେଲେ ଧର୍ମ ନଷ୍ଟ ହବ। ତେଣୁକରି ତାଙ୍କ ସ୍ତ୍ରୀଙ୍କ ନାଁ ହେଲା ଗୁଣ୍ଡିଚା। ତାଙ୍କରି ନାଁରେ ନବଦିନୀ ଯାତ୍ରା ବା ଗୁଣ୍ଡିଚା ଯାତ୍ରା ହଉଛି। ରଥଯାତ୍ରା ହଉନି ଆଷାଢ ମାସରେ, ଏଙ୍କ ନାଁରେ ହଉଛି, ଏଙ୍କ ସ୍ତ୍ରୀଙ୍କ ନାଁରେ। ସେଇ ହିସାବରେ ସେ ବର ମାଗିଥିଲେ ତିନୋଟି ବର, ମୋ ବଂଶରେ କେହି ରହିବେନି, ମୋ ସ୍ତ୍ରୀଙ୍କ ନାଁରେ ନବଦିନୀ ଯାତ୍ରା ବା ଗୁଣ୍ଡିଚା ଯାତ୍ରା ହବ, ମୁଁ ନବଦିନ ଯାତ୍ରା କରିବି ତମ ପାଖକୁ। ଏଇ ହିସାବରେ ମହାପ୍ରଭୁ ଗୁଣ୍ଡିଚା ରାଣୀ ଏଠି ଅଛନ୍ତି।
ଭାଇନାକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଇଦେବା। ଭାଇନା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ବିଷୟରେ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ। ଆଶା କରୁଛୁ ଆମ ଦର୍ଶକ ବନ୍ଧୁମାନେ ବହୁତ ଭାବରେ ଭଲ ଭାବରେ ବୁଝିପାରିଥିବେ। ଦର୍ଶକ ବନ୍ଧୁ, ଏଇ ପୁଷ୍କରିଣୀ ଦେଖନ୍ତୁ କେତେ ବିରାଟକାୟ ଏବଂ ଚାରିପଟେ ଉଚ୍ଚ ପାଚେରୀ ଘେରା ହୋଇଅଛି। ଦର୍ଶକ ବନ୍ଧୁ, ଆପଣମାନେ ଯେବେ ଆସିବେ ଏଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ବହୁତ ପାଖରେ, ଆପଣଙ୍କର ଗୁଣ୍ଡିଚା ମା ମନ୍ଦିର ଠାରୁ ମାତ୍ର ଅଧ କିଲୋମିଟର ଡିଷ୍ଟାନ୍ସରେ। ତେଣୁ ଏଠିକା ଆସିବା ପାଇଁ କିଛି ଅସୁବିଧା ନାହିଁ। ବହୁତ ଭାବରେ ଭଲ ଭାବରେ ଆପଣ ଏଠିକୁ ଆସିପାରିବେ ଏବଂ ଆପଣ ଏଠି ଦେଖିପାରିବେ ପୁଷ୍କରିଣୀ ସଙ୍ଗେ ଦୁଇ ତିନୋଟି ମନ୍ଦିର, ଛୋଟ ଛୋଟ ମନ୍ଦିର ଅଛି। ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ଅଛି, ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ଅଛି ଏବଂ ମା ଗୁଣ୍ଡିଚାଙ୍କ ମନ୍ଦିର ମଧ୍ୟ ଅଛି। ଆଉ ଏଇ ପୁଷ୍କରିଣୀରେ ଦେଖନ୍ତୁ, ବହୁତ ଛୋଟ ଛୋଟ ମାଛ, କଇଁଛ ବି ଦେଖାଯାଉଛନ୍ତି। ତେଣୁ ଆଶା କରୁଛୁ ଆପଣମାନେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଭଲ ଭାବରେ ଦେଖିପାରିଥିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ପଞ୍ଚତୀର୍ଥ ରୋହିଣୀକୁଣ୍ଡ, ଶ୍ଵେତଗଙ୍ଗା, ମହୋଦଧି, ମାର୍କଣ୍ଡେୟ ପୁଷ୍କରିଣୀ ଏବଂ ଶେଷରେ ଇଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଦର୍ଶନ କରିଲେ ଆଉ ଆମକୁ ବହୁତ ଭଲ ଲାଗିଲା। ପୁରୀର ତଥାପି ବହୁତ ଦର୍ଶନୀୟ ସ୍ଥାନ ଆହୁରି ଅଛି, ସବୁକୁ ଆମେ ଫେଜ୍ ବାଇ ଫେଜ୍ ଆଉ କେବେ ଦେଖେଇବୁ। ତେଣୁ ଏଠି ଆପଣଙ୍କୁ ଏତେ ସୁନ୍ଦର ସୁନ୍ଦର ଜାଗା ଆଉ ତାର ମହାତ୍ମ୍ୟ ବିଷୟରେ ଆପଣଙ୍କୁ କହିଲେ ବହୁତ ଦିନ ଲାଗିଯିବ। ଆମେ କିନ୍ତୁ ଚେଷ୍ଟା କରିବୁ ପରବର୍ତ୍ତୀ ଅଧ୍ୟାୟରେ କେବେ ଆସି ପୁଣି ଆପଣଙ୍କୁ ଦେଖେଇବୁ। ତ ଆମେ ଏଇଠୁ ଆମେ ବିଦାୟ ନେବ ଦର୍ଶକ ବନ୍ଧୁ ଠାରୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା ଆମର ଚ୍ୟାନେଲ୍, ଆମର ଛୋଟ ପ୍ରୟାସ ଏକ୍ସପ୍ଲୋର the beauty of ଲାଇଫ୍କୁ ଆପଣମାନେ ଟିକେ ଏମିତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମକୁ ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ସୁନ୍ଦର ମତାମତ ଦେଉଛନ୍ତି ଏବଂ ଆମକୁ ବଢ଼ିବା ପାଇଁ ଟିକେ ପ୍ରେରଣା ଦେଉଛନ୍ତି।
ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ।
ପୁଣି ଆମେ ଦେଖା ହେବା ଅନ୍ୟ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମେ ଆପଣଙ୍କଠୁ ବିଦାୟ ନେଉଛୁ। ନମସ୍କାର।
ନମସ୍କାର।